ବଲାଙ୍ଗୀର ଜିଲା ଲୋଇସିଂହାରେ କୃଷ୍ଣ ମହତାବ ହାଇସ୍କୁଲରେ ନିଶାମୁକ୍ତ ଭାରତ ଅଭିଯାନ ଅବସରରେ ବିବିଧ କାର୍ଯ୍ୟକ୍ରମ ସୋମବାର ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଉଦ୍ଧବ ଚରଣ ପଟେଲ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ପରେ ସହକାରୀ ଶିକ୍ଷୟିତ୍ରୀ ସହ ଛାତ୍ରଙ୍କୁ ଏନେଇ ଶପଥପାଠ କରାଇଥିଲେ। ଏହି ଉପଲକ୍ଷେ ଛାତ୍ରଙ୍କ ମଧ୍ୟରେ ଚିତ୍ରାଙ୍କନ ଓ ପ୍ରବନ୍ଧ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହା ବ୍ୟତୀତ ପ୍ରକୃତି ବନ୍ଧୁ ଶିକ୍ଷକଙ୍କ ନେତୃତ୍ୱରେ ସହକର୍ମୀ ଏବଂ ଛାତ୍ରଙ୍କୁ ନେଇ ସ୍କୁଲରୁ ବରଗଡ଼ ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ ପଦ୍ମପୁର ଛକ ପର୍ଯ୍ୟନ୍ତ ଏକ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ନିଶା ଓ ତମାଖୁ ସେବନ ଦ୍ୱାରା କିପରି ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜୁଛି, ପାରିବାରିକ ହିଂସା ଘଟୁଛି ଏବଂ ଧନଜୀବନ ହାନି ହେଉଛି, ସେ ସମ୍ପର୍କରେ ସ୍ଲୋଗାନ ମାଧ୍ୟମରେ ଜନଜାଗରଣ କରାଯାଇଥିଲା। ଏହି ଉପଲକ୍ଷେ ଆୟୋଜିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା 15 ତାରିଖ ସ୍ୱାଧୀନତା ଦିବସରେ ପୁରସ୍କୃତ କରାଯିବ ବୋଲି ସ୍କୁଲ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ହେଉଛି ନିଶାମୁକ୍ତ ଭାରତ ଅଭିଯାନ। ସାରା ଦେଶରେ ଏଇ ଅଭିଯାନଟା ଚାଲିଛି। ସେ ଦୃଷ୍ଟିରୁ ଆମେ ମଧ୍ୟ ଆମର ଛାତ୍ରମାନଙ୍କୁ ନେଇକରି ତଥା ସହକର୍ମୀମାନଙ୍କୁ ନେଇକି ଜନସଚେତନତା ପାଇଁ ଏକ ର୍ୟାଲିରେ ବାହାରିଛୁ ଏବଂ ପ୍ରତ୍ୟେକ ବ୍ୟକ୍ତି ନିଶାର ମୋହରେ ପଡ଼ିକି କିପରି କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ କିପରି ରୋଗାକ୍ରାନ୍ତ ହେଉଛନ୍ତି, ସେଥିପାଇଁ ସେଥିରୁ କିପରି ସେମାନେ ନିବୃତ୍ତ ରହିବେ, ଏଇ ଜାଗରଣର ବା ଏଇ ସଚେତନତା ଅଭିଯାନର ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଯୋଜନା ଆମର ଦେଶରେ ନିଶାମୁକ୍ତ ହେବା ପାଇଁ ଗୋଟିଏ ମାଧ୍ୟମ। ଛୋଟ ଛୁଆମାନେ ଯଦି ସଚେତନ କରିବେ, ବଡ଼ ଲୋକମାନେ ସଚେତନ ହେବେ, ଆଉ ଯେଉଁ ନିଶାଗ୍ରସ୍ତରେ କ୍ଷତିଗ୍ରସ୍ତ ହେଉଛନ୍ତି ତାହା ନିରାକରଣ ହୋଇପାରିବ। ମାତ୍ର ଆମେ ମାଚିସ୍ ଖାଡ଼ିର ଗୋଟିଏ ଖାଡ଼ି ଏହି ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ।
ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସହକାରୀ ଶିକ୍ଷକ ଏବଂ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। ଲୋଇସିଂହାରୁ ସୁଶାନ୍ତ ବାରିକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।